ଡିଆରଡିଓ ସଫଳତା ସହ ପରୀକ୍ଷଣ କରିଛି ତାପସ ୟୁଏଭି, ଅର୍ଥାତ୍ ଅନମ୍ୟାନ୍ଡ ଏରିଆଲ ଭେହିକଲ୍ସ। ଆକାଶରେ ଉଡ଼ୁଥିବା ଏହି ମାନବ ବିହୀନ ଡ୍ରୋନ୍ ଗୁଡ଼ିକର କ୍ୟାପାସିଟି ଏବେ ବଢ଼ିଛି। ଇଏ ହେଉଛି ତାପସ। ତାପସର ଅର୍ଥ ହେଉଛି the Tactical Airborne Platform for Aerial Surveillance Beyond Horizon। ତେବେ ଏହି ମାନବ ବିହୀନ ଡ୍ରୋନ୍ଟି 16 ଜୁନ୍ 7ଟା 35 ମିନିଟ୍ ସକାଳ ସମୟରେ ନିଜ ଟେଷ୍ଟ ରେଞ୍ଜରୁ ବାହାରିଥିଲା ଏବଂ ଚିତ୍ରଦୁର୍ଗା, ଯାହାକି 285 କିଲୋମିଟର କରୱାର ନାଭାଲ ବେସ୍ ବା ବାଙ୍ଗାଲୁରୁରୁ ଦୂରରେ ରହିଛି, ଏବଂ ଏହାର ବିଭିନ୍ନ କଣ୍ଟ୍ରୋଲ ଅପରେସନକୁ ଟେଷ୍ଟ କରାଯାଇଥିଲା। ତେବେ ଆଇଏନ୍ଏସ୍ ସୁଭଦ୍ରାରେ ଅନବୋର୍ଡ ରହିଥିଲା ତାପସ ୟୁଏଭି ଏବଂ ଯାହାକି 20,000 feet above the sea level ଉଡ଼ିଥିଲା ଏବଂ ଭିନ୍ନ ଭିନ୍ନ ଟେଷ୍ଟ ରେଞ୍ଜରେ ନିଜ ପ୍ରଦର୍ଶନକୁ ସଫଳତାର ସହିତ ପ୍ରତିପାଦିତ କରିଥିଲା। ତେବେ ତାପସ 3 ଘଣ୍ଟା 30 ମିନିଟ୍ର ଉଡ଼ାଣ ସମୟ ଭିତରେ ଭିନ୍ନ ଭିନ୍ନ ଅପରେସନକୁ ନିଜର ନୂତନ ଅପଡେଟେଡ୍ ଭର୍ଜନ ସହିତ ସଫଳ ପରୀକ୍ଷଣ କରିଥିଲା ଏବଂ ଆଇଏନ୍ଏସ୍ ସୁଭଦ୍ରାରେ ଏହାକୁ କଣ୍ଟ୍ରୋଲ କରିଥିଲେ। ତେବେ ଇସ୍ରାଏଲ ତରଫରୁ ତିଆରି ହୋଇଥିବା ହାରୁନ ୟୁଏଭି ସହିତ ଏହାର ସିମିଲାରିଟିଜ୍ ମଧ୍ୟ ରହିଛି ଏବଂ କିଭଳି ଭାବେ ଛୋଟ ଛୋଟ ଅବଜେକ୍ଟକୁ ଆଇଡେଣ୍ଟିଫାଏ କରି ଏହାକୁ ଡିଷ୍ଟ୍ରୟ କରାଯିବ, ଏସବୁ କ୍ଷେତ୍ରରେ ଏହାକୁ ବ୍ୟବହାର କରାଯିବ ବୋଲି ମଧ୍ୟ କୁହାଯାଉଛି। ତେବେ ତାପସର ପେଲୋଡ୍ କ୍ଷମତା 350 କେଜି ରହିଛି ଏବଂ ଯେଉଁଥିରେ ଅସ୍ତ୍ରଶସ୍ତ୍ର ବା ବିଭିନ୍ନ ପ୍ରକାର ମାରଣାସ୍ତ୍ର ନେଇ ସଠିକ୍ ଜାଗାରେ ଏହାକୁ ବ୍ୟବହାର କରିବା ପାଇଁ ବା ଟାର୍ଗେଟକୁ ଆଚିଭ୍ କରିବା ପାଇଁ ଏହାର ପରୀକ୍ଷଣ ବର୍ତ୍ତମାନ ଚାଲିଛି ଏବଂ ଯେଉଁଥିରେ ଆଶାତୀତ ସଫଳତା ମିଳିଛି ଡିଆରଡିଓକୁ। ଡିଆରଡିଓର କହିବା ହିସାବରେ ଏହା ହେଉଛି ଏକ ମେଲ୍, ଅର୍ଥାତ୍ ମିଡିୟମ୍ ଆଲ୍ଟିଟ୍ୟୁଡ୍ ଲଙ୍ଗ ଏଣ୍ଡ୍ୟୁରେନ୍ସ ୟୁଏଭି ଏବଂ ଯାହାକି ସମୁଦ୍ର ପତନଠାରୁ 30,000 ଫୁଟ ଉପରେ ଉଡ଼ିବା କ୍ଷମତା ରଖିଛି ଏବଂ ପାଖାପାଖି 24 ଘଣ୍ଟା କିଭଳି ଅବଜର୍ଭେସନରେ ଏହା ସିନ୍ଥେଟିକ୍ ଆପେଚର ରେଡାରରେ ନିଜର ପେଲୋଡ୍ ସହିତ ତୈନାତ ରହିପାରିବ, ତାହା ନେଇ ମଧ୍ୟ ଅଧିକ ପରୀକ୍ଷଣ ଚାଲିଛି। ତେବେ ଆସନ୍ତା ଭବିଷ୍ୟତରେ ଏହି ଡ୍ରୋନ୍ଟି ଭାରତର ସୀମା ସୁରକ୍ଷା ତଥା ଆର୍ମିର ବିଭିନ୍ନ ଅପରେସନରେ ସହାୟକ ହେବ ବୋଲି ମଧ୍ୟ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।